ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଶେଷ ଟି-20 ମ୍ୟାଚ୍ ହାରିଲା ଭାରତ। 4 ରନରେ ନ୍ୟୁଜିଲାଣ୍ଡ ଦଳ ଟିମ୍ ଇଣ୍ଡିଆକୁ ମାତ୍ ଦେଇଛି। କେଉଁ କାରଣ ପାଇଁ ଭାରତ ମ୍ୟାଚ୍ ହାରିଲା, ଆସନ୍ତୁ ନଜର ପକାଇବା। ପ୍ରଥମେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରି 4 ୱିକେଟ୍ ହରାଇ 212 ରନ୍ କରିଥିଲା। ଜବାବରେ ଭାରତ 20 ଓଭରରେ 208 ରନ୍ କରିବାକୁ ସମର୍ଥ ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ କଲିନ୍ ମୁନରୋ ସର୍ବାଧିକ 72 ରନ୍ କରିଥିବା ବେଳେ ଭାରତର ଚାଇନାମ୍ୟାନ୍ ସ୍ପିନର କୁଲଦୀପ ଯାଦବ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ବିଜୟ ଶଙ୍କର ସର୍ବାଧିକ 43 ରନ୍ କରିଥିଲେ। ଭାରତର ଦୁର୍ବଳ ଫିଲ୍ଡିଂ ଓ ଖରାପ ବୋଲିଂ ପାଇଁ ମ୍ୟାଚ୍ ହାରିଲା ବୋଲି ମତ ଦେଇଛନ୍ତି ବରିଷ୍ଠ କ୍ରିକେଟିୟରମାନେ। ଏହା ସହ ବହୁ କ୍ୟାଚ୍ ମିସ୍ ସହ ବ୍ୟାଟିଂ ଅର୍ଡରରେ ପରିବର୍ତ୍ତନ କରାଯାଇଥିଲେ ମ୍ୟାଚ୍ ଜିତି ହୋଇଥାନ୍ତା ବୋଲି ଅନେକ ମତ ଦେଇଛନ୍ତି। ବରିଷ୍ଠ ଖେଳାଳି ମହେନ୍ଦ୍ର ସିଂ ଧୋନି ଚଞ୍ଚଳ ଆଉଟ୍ ହେବା ଏବଂ ରୋହିତ ଶର୍ମା ଠିକ୍ ସମୟରେ ୱିକେଟ୍ ଫୋପାଡ଼ିବାକୁ ଅନେକ ନାପସନ୍ଦ କରିଛନ୍ତି। ତେବେ କୁନାଲ ପାଣ୍ଡ୍ୟା ଓ କାର୍ତ୍ତିକ ଶେଷ ସମୟ ଯାଏଁ ଲଢ଼େଇ କରିଥିଲେ। ହେଲେ କେତେକ ସଟ୍ ସିଲେକ୍ସନ ଭୁଲ ଯୋଗୁଁ ମ୍ୟାଚ୍ ହାରିଲା ଭାରତ। ଏହି ବିଜୟ ଦ୍ୱାରା ନ୍ୟୁଜିଲାଣ୍ଡ ଦଳ ସିରିଜକୁ 2-1ରେ ଜିତିଥିବା ବେଳେ ଭାରତ ପରାଜୟର ମୁହଁ ଦେଖିଛି।